ମୂଖ୍ୟମନ୍ତ୍ରୀ ମୋହନ୍ ମାଝୀଙ୍କ ସ୍ଥାନ ନେବେ ମନମୋହନ ସାମଲ। ପଦରୁ ହଟିବେ ମୋହନ୍ ମାଝୀ, ପୁରସ୍କାର ପାଇବେ ମନମୋହନ ସାମଲ। ମନମୋହନଙ୍କ ପରିଶ୍ରମର ପ୍ରକୃତ ଫଳ ଦେବେ ମୋଦି। ମୋହନ୍ ମାଝୀଙ୍କ ସ୍ଥାନ ନେବେ ଆଉ ଜଣେ ବରିଷ୍ଠ ନେତା। ଏବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ମିଳିବା ପାଇଁ ଯାଉଛି ବଡ଼ ଦାୟିତ୍ୱ। ଆଉ ସେଇ ଦାୟିତ୍ୱ ଦେବେ ନରେନ୍ଦ୍ର ମୋଦି। ତେଣୁ ବିଜେପି ଶିବିରରେ ଏବେ ଘଡ଼ିକେ ଘୋଡ଼ା ଦୌଡ଼ୁଛି। ଅତିଶୀଘ୍ର ମୋହନଙ୍କ ବଦଳରେ ବଡ଼ ପଦବୀ ପାଇବେ ଦୀର୍ଘ 24 ବର୍ଷ ଧରି ପ୍ରବଳ ପ୍ରତାପୀ ବିଜେଡି ସରକାରକୁ ହରାଇ ବିଜେପିକୁ କ୍ଷମତାକୁ ଆଣିଥିବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ନବୀନ ପଟ୍ଟନାୟକଙ୍କ ନିଦ ହଜାଇ ଦେଇଛନ୍ତି ସେ। ତେଣୁ ଭାବିଥିଲେ ଦଳକୁ ଜିତେଇ ଆଣିବା ପରେ ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦେବ। ହେଲେ ତାଙ୍କ ସ୍ୱପ୍ନ ସତ ହେଲାନି। କିନ୍ତୁ ମୁଖ୍ୟମନ୍ତ୍ରୀ ସିନା ହୋଇପାରିଲେନି, ଏବେ ବିଜେପି ସଭାପତି ତଥା ଦଳର ବରିଷ୍ଠ ନେତା ମନମୋହନ ସାମଲଙ୍କୁ ମିଳିବ ବଡ଼ ଦାୟିତ୍ୱ। ସେ ହେବେ ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ। ପୂର୍ବରୁ ଯୋଜନା ବୋର୍ଡର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷ ନେଉଥିବା ବେଳେ ଅନ୍ୟ ଜଣେ ରାଜନେତା ଉପାଧ୍ୟକ୍ଷ ହୋଇଥାନ୍ତି। ହେଲେ ନିୟମ ରହିଛି ଯେ ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ, ସେ ଅଧ୍ୟକ୍ଷ ନ ରହି ଅନ୍ୟ ଜଣଙ୍କୁ ସେହି ଦାୟିତ୍ୱ ଦେଇପାରିବେ। ସେହି ଅନୁସାରେ ପ୍ରଥମ ଥର ପାଇଁ ମନମୋହନ ସାମଲଙ୍କୁ ବୋର୍ଡର ଉପାଧ୍ୟକ୍ଷ ନୁହେଁ, ବରଂ ଅଧ୍ୟକ୍ଷ କରାଯିବ। ଦଳକୁ କ୍ଷମତାକୁ ଆଣିବାରେ ପୁରସ୍କାର ପାଇବାକୁ ଯାଉଛନ୍ତି ମନମୋହନ ସାମଲ। ଏଥିରେ ତାଙ୍କୁ କ୍ୟାବିନେଟ୍ ପାହ୍ୟା ସହିତ ସମସ୍ତ ସରକାରୀ ସୁବିଧା ସୁଯୋଗ ମିଳିବ। ତେବେ କିଛି ଦିନ ତଳେ ରାଜ୍ୟ ସରକାର ଯୋଜନା ବୋର୍ଡକୁ ଭାଙ୍ଗି ଦେଇଥିଲେ। ଏହି ବୋର୍ଡରେ ଦୀର୍ଘ ବର୍ଷ ଧରି କେହି ହେଲେ ଉପାଧ୍ୟକ୍ଷ ନଥିଲେ। ଏପରିକି ବୋର୍ଡର ସଦସ୍ୟ ସଂଖ୍ୟା ମଧ୍ୟ କରାଯାଇନଥିଲା। ଶେଷ ଥର ପାଇଁ ସଞ୍ଜୟ ଦାସ ବର୍ମା ବୋର୍ଡର ଉପାଧ୍ୟକ୍ଷ ଥିଲେ। ଆଉ ଏବେ ଯୋଜନା ବୋର୍ଡର ଅଧ୍ୟକ୍ଷ ହେବାକୁ ମନମୋହନ ସାମଲ ଯାଉଛନ୍ତି। ନିଜ ଆଡୁ ପଦ ଛାଡ଼ିବାକୁ ରାଜି ହୋଇଯାଇଛନ୍ତି ମୋହନ୍ ମାଝୀ। ତେଣୁ ସେହି ସ୍ଥାନରେ ଏବେ ରାଜ୍ୟ ସଭାପତି ବସିବାକୁ ଯାଉଛନ୍ତି। ତେବେ ଆଗକୁ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ମନମୋହନ ସାମଲ କୁଆଡ଼େ ରାଜ୍ୟସଭା ଯିବା ପାଇଁ ମଧ୍ୟ ବେଶ୍ ଆଶାୟୀ ଅଛନ୍ତି। ତେଣୁ ପ୍ରକୃତରେ ତାଙ୍କୁ କେଉଁ ଦାୟିତ୍ୱ ଦିଆଯିବ, ତାହା ଦେଖିବାର କଥା।